କରିକି ଏଇସବୁ ଜାଗାରୁ କାଚ ଫାଚ କେହି ଏଇଟାକୁ ପିଇକି ଏଇଠି ପକେଇବା କ'ଣ ଠିକ୍? କିଏ ଚଢ଼ିବ? ଯାହାକି ଏଇଟା ହେଲା ଚକ୍ରତୀର୍ଥ ସାଇନ୍ ବୋର୍ଡ଼। ମୁଁ ଘରୁ ପଳେଇ ଆସିଲି ଟୋଟାଲ୍ ଆନନ୍ଦପୁରରୁ 10 କିଲୋମିଟର ପାଖାପାଖି ହେବ। ଯଦି ଭଦ୍ରକ ଆଡ଼ୁ ଆସିବ 40-50 କିଲୋମିଟର ପାଖାପାଖି ହେବ। ରାଇଟ୍ ସାଇଡ଼୍ରେ ପଡ଼ିବ ଚକ୍ରତୀର୍ଥ। ମୁଁ ଆସିକି ଚକ୍ରତୀର୍ଥ ସାଇନ୍ ବୋର୍ଡ଼ ପାଖରେ ବସିଲି। ଏଇଠୁ ଯିବା ଡାଇରେକ୍ଟ ଗୋଟେ ଛୋଟିଆ ଗାଁ ଅଛି, ବହୁତ ସୁନ୍ଦର ଗାଁଟେ। ତ ଏଇ ଗାଁଟା ପାଖରେ ଭିଡ଼ିଓ କରି କରିକା ଯିବା। ଏକୁ କିଣିଛି ପାଣି ବୋତଲ। ଆକ୍ଚୁଆଲି ଏଇଠୁ ଆଉ 2 କିଲୋମିଟର ପରେ ଆମେ ଯାଇକି ଏଠି ଗାଧେଇବା ପୁରା ବଢ଼ିଆ ସେ ହେଲା। 2 କିଲୋମିଟର ପରେ ଗାଧେଇକି। ଆକ୍ଚୁଆଲି ଏଇ ଗାଁର ଏନଭାରମେଣ୍ଟଟା ବହୁତ ଭଲ ଲାଗେ। ଆଉ ଗାଁଟାକୁ ଦେଖିବ ପୁରା ମାନେ ରିଏଲି ଆସିକି ଦେଖିବ, ବହୁତ ବଢ଼ିଆ ଲାଗିବ ପୁରା ଟପ୍। ଆଉ ଏଇଠୁ ଆମେ ଏଇଠୁ ଆଗକୁ ଆଗକୁ ଗଲେ ବାହାରିବ କ'ଣ ନା ଚକ୍ରତୀର୍ଥ। ଆକ୍ଚୁଆଲି ନା ଗାଧେଇବା ନା ଆଜି ଚକ୍ରତୀର୍ଥରେ, ସେଥିପାଇଁ ମୁଁ ଏତେ ଦୂର ଆଇନି ନା। ଆଉ ଚକ୍ରତୀର୍ଥ ମୁଁ 4-5 ବାର ଆସିସାରିଛି ଅଲରେଡ଼ି, କାହିଁକିନା ଏତେ ଜୋର ଗରମ ନା ହେଉଛି, ଝରଣା ପାଣିରେ ଯାହା ବି ହଉ ଟିକେ ନ ଗାଧେଇଲେ ମଜା ଆସିବନି। ଆକ୍ଚୁଆଲି ଝରଣା ପାଣିରେ ପୁରା ବଢ଼ିଆ ସେ ଗାଧେଇବା ଆଜି। ମାନେ ମୁଁ ଏବେ ଆସିକି ପହଞ୍ଚିନି, ମିନିମମ୍ ଟାଇମ୍ ହେଇଛି ଏବେ 12ଟା 10-15। ମୁଁ ଏଠୁ ଯିମି 6ଟା ବେଳକୁ ଯିମି।
ରଖିବୁ ନା କ'ଣ ଗାଡ଼ି ପୁରା?
ହେଇଗଲାଣି ମୋର ସବୁ ଖରାଦିନିଆ ମୁଁ ଆସିମି, ଗାଧେଇମି, ଯିମି। ପୁରା ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଏଇଠି ଗାଧେଇମି, ବୁଝିଲେ ନା? ସେ ଜାଗାକୁ ଯାଇନି, ସେ ଜାଗା ଏଇ ପାହାଡ଼ ଉପରେ ଚଢ଼ିକି ସେ ପାହାଡ଼ ଚଢ଼ିବା।
ମୋ ପାୱାର ବ୍ୟାଙ୍କଟା ଅଛି।
କିଛି ହବନି। ଠାକୁର ତ ସବୁଆଡ଼େ ଭଲ, ଆଉ ଠାକୁର ଭଲ।
ଠାକୁର ମାନେ ଠାକୁର ଜାଗାଟା କହୁଛି, ଠାକୁର କଥା ନୁହେଁ। ହଁ, ସେ
ଏ ଯେତେ ପଥର ସବୁ ଅଛି ଚକ୍ରତୀର୍ଥରେ, ଏ ସବୁ ଖଣ୍ଡା ଲାଗିଛି। ଚକ୍ରତୀର୍ଥ ପୁରା ଶିବ ବାବାଙ୍କୁ ହିଁ ଡେଡିକେଟ୍ କରାହେଇଛି ଏଇ ଜାଗା। ଆସ, ବଣ ଜଙ୍ଗଲରେ ଯିଏ ଥିବ ଜାଣିବ ଶିବ ବାବା ଅଛନ୍ତି ସେଠି, ଆଉ ନୋ ଡାଉଟ୍।
ତଳକୁ ଯିଏ ଗଳି ପଡ଼ିବ ମଲା।
ଆସ ଆସ।
ଟିକେ ଯଦି ବାଜିବ ନା ଏକଦମ ତଳକୁ।
ପୁରା ମାନେ ଜବର ଲାଗୁଛି, ପୁରା ଥଣ୍ଡା ତ ଖସୁ ନାହିଁ, ପାଣି ଟିକେ ଇଏ। ଫଟୋ ଉଡା ଭାଇ, ପାଣି ନାହିଁ। ଉଡା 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 ଫଟୋ। ଗାଧେଇବା, ଗାଧେଇବା। ଗୋଟେ ଫଟୋ ଉଠାନି ଆଗରେ, ଗୋଟେ ବଢ଼ିଆ ଫଟୋ ଉଠା ତା ରଖିବା ଆଗେ।
ତୋ ସହିତ, ତୋ ସହିତ। ମାନେ ପାଣି ଗଣ୍ଡେଇଲା ଗୋଟେ ଚକ୍ର ଭଳିଆ ମାନେ।
ୱାଣ୍ଡରଫୁଲ, ୱାଣ୍ଡରଫୁଲ, ପୁରା ଅଲଗା ପ୍ରକାର ମଜା ସତ କଥା, ମାନେ ବହୁତ ଦିନ ପରେ। ଏଇପଟେ ଆଉ ତଳେ ପଡ଼ିବୁ, ଘରକୁ ସବୁ ଯିବ ବାଳ। ପୁରା କିନ୍ତୁ ବଢିଆ ହେଇଛି। କିଏ ଚଢିବ? ପୁରା ଷ୍ଟ୍ରଙ୍ଗ ଅଛି। ଏଇ ଡାଙ୍ଗଟା ଛିଡ଼େଇବାର କାରଣଟା ହଉଛି, ଆସ ଦେଖିବ। ଆକ୍ଚୁଆଲି ଏଇ ଯୋଉ ସବୁ ନାହିଁ, ଏଇ ଅଳିଆଟା ବହୁତ ଲୋକ ଆଉଛନ୍ତି। କାହାର ଯଦି ଏଠି ଗୁଡ଼ ଗଳିଯାଏ, ଦେଖନ୍ତୁ, ମାନେ ପ୍ଲିଜ୍ ମୁଁ ଦୟା କରି କହୁଛି ସବୁ ଲୋକଙ୍କୁ, ମୁଁ ୟାକୁ ସବୁ ଗୋଟେ ଦେଇକି ଆଜି ଯିମି। ଦୟା କରିକି କହୁଛି, ଏଇ ଯୋଉ କାଚ ଫାଚ ଗୁଡ଼ା ପଡ଼ିଛି, ପ୍ଲିଜ୍ କାଚ ଫାଚ ଗୁଡ଼ା ପକାନ୍ତୁନି ଆଉ ଏଠି ପରିସ୍ରା ବି କରନ୍ତୁନି, କାହିଁକିନା ବହୁତ ଏଇଟାକୁ ପିଇକି ଏଇଠି ପକେଇବା କ'ଣ ଠିକ୍ କଥା? କିନ୍ତୁ ଆପଣମାନେ କେହି ବି କାଚ ଫାଚ ପକାନ୍ତୁନି। ଏଇଭଳିଆ କିଛି ଜାଗାରେ ରଖିଦେଇ ଯାଆନ୍ତୁ, ଯେମିତି କାହାର କିଛି ପ୍ରୋବ୍ଲେମ୍ ହେବନି। ଏଇଭଳିଆ କିଛି ଜାଗାରେ ସାଇଡ଼୍ କରି ରଖିଦେଇ ଯାଆନ୍ତୁ, ମାନେ କାହାର ଏ କଲେ କିଛି। ଆଉ ଯଦି ବି ଯେଉଁମାନେ ବି ଆସୁଛନ୍ତି, ପ୍ଲାଷ୍ଟିକ୍ ଦୟା କରିକି ଏଇସବୁ ଜାଗାରୁ କାଚ ଫାଚ କେହି ବି ପକାନ୍ତୁନି, କାହିଁକିନା ଏସବୁ ଭଲ କାମ ନୁହଁ। ଭିନ ହେଇକି ପଡ଼ୁଛି, କେହି ଯଦି ଆସିବ, ବିୟର ବୋତଲଟା ଭାଙ୍ଗିକି ପଡ଼ିଛି ବି ଗଳି ବି ଯାଇପାରେ। ଗୋଡ଼ରେ ଗଳିଗଲେ ଆଉ ଏଉଠୁ ଆଉ ତଳକୁ ଯାଇହେବନି, ବୁଝିପାରୁଛନ୍ତି କି ନାହିଁ? ସେଥିପାଇଁ ଯେଉଁମାନେ ବି ଏଠିକି ଗାଧେଇବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, କେହି ବି ଏଠି ଗୋଟେ ୱାନ୍ ପିସ୍ ବି ବୋତଲ ପକାନ୍ତୁ ନାହିଁ।
ଆବେ ଉପରେ ବି ଲୋକ ଅଛନ୍ତି। ଝିଅ ପୁଅ ଯାଇଛନ୍ତି କ'ଣ? ଖାଲି ଝିଅ ପୁଅ ଯାଇଛନ୍ତି ମାନେ କ'ଣ ଜୁଡ଼?
ହଉ ଛାଡ଼, ଆମେ ଯିବା, ଆମେ ବୁଲିକି ଆସିବା ଉପରେ, ଚାଲୁନି। ହଉ ଆ ହେଲା ଆଉ ବିୟର ବୋଧେ। ଓହୋ, ଏ ବୋଟଲଟା ହେଣି ମୁଁ ଏଠି ସବୁ ବୋଟଲ ସଫା କରିଦେଇକି, ଯେତିକି ବୋଟଲ ପଡ଼ିଥିଲା ସବୁ ବୋଟଲ। କିଏ ଯଦି ଆସିବ ମାଣ୍ଡି ଦେବ ମାନେ ଫାଟିଯିବ, ଗୋଡ଼ରେ ଗଳିଯିବ।
ଏଇଠି ଗାଧେଇବାକୁ ସୁବିଧା।
ଓହୋ, ସବୁଆଡ଼େ ମଦ ପିଇକି ବୋତଲ ପକେଇ ଦଉଛନ୍ତି, ଖତରନାକ। ଚକ୍ରତୀର୍ଥ ତଳୁ ବୁଲି ସାରିଲା ପରେ ସେଇଠୁ ଆମେ ଉପରକୁ ଆଇଲୁ। ବହୁତ ଖତରନାକ, ପୁରା ତଳ ଯାଏ ଅଛି ପୁରା। ଓହୋ, ଏଠି ପଡ଼ିବ ମାନେ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ଓ ବା, ପୁରା ତଳେ ପୁରା ଖାଲ। ଖାଲି ପାହାଡ଼ ହିଁ ପାହାଡ଼, ଆଉ କିଛି ନାହିଁ, ଖାଲି ପାହାଡ଼ ହିଁ ପାହାଡ଼। ଓ ଭାଇରେ, ପୁରା ଅଲଗା ପ୍ରକାର ଦେଖାଯାଉଛି, ଜାଣିଗଲାନି ପୁରା ଦେଖାଯାଉଛି। ଓ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଏତେ ଖାଲ ମାନେ ବିଲିଭ କରିପାରିବନି। ମାନେ ଚକ୍ରତୀର୍ଥରେ ପାଣିଟା ଯୋଉ ତଳକୁ ଖସୁନି ପୁରା ଏଇ ଉପରୁ, ଆହୁରି ସେ ଉପରେ ବି କଣ ମାନେ କଣ ଥିବ, ବୁଝିଲେ କି ନାହିଁ? ବନାବନି ଚାଲିଛି ବୋଲି ଏପଟେ ଯିବା ପାଇଁ ରାସ୍ତା ହିଁ ନାହିଁ ଏଇବାଟେ ବାବା। ଆ ଭାଇ, ଜନସୁବିଧା କେନ୍ଦ୍ର ଚକ୍ର ତୀର୍ଥ ବନାବନି ଚାଲିଛି ନା ବାବା? ପୁରା ବିହାର ବାବା।
ହୁଁ?
ଏଇଟା ନୂଆ ବନା।
ହଁ, ମୁଁ ଟିକେ ଜୁହାର ହେଇପଡ଼େ ଠାକୁର।
ବାବା ଚକ୍ର ତୀର୍ଥ।
ଧନ, ମୁଁ ଟିକେ ଜୁହାର ହେଇପଡ଼େ ଠାକୁର।
ଯଦି ଟୁରିଷ୍ଟ ଏଠିକି ଆସିବା ପାଇଁ ଚାହାନ୍ତି, ରାତିରେ ଏଠି ରହିବା ପାଇଁ ଚାହାନ୍ତି ବି ରହିପାରିବେ, ଟୋଟାଲ୍ ମାଗଣା ରହିପାରିବେ। କିନ୍ତୁ ଖାଇବା ପିଇବା ତୁମ ହାତରୁ କରିବେ, କିନ୍ତୁ ଟୋଟାଲ୍ ସବୁ ମାଗଣା। ହଁ ଭାଇ,